ଗୁଇନ୍ଦା ପାରାକୁ ନେଇ ବଢୁଛି ଚିନ୍ତା। ପାରାଦୀପ ସମୁଦ୍ର ମଝିରେ ମିଳିଥିବା ଗୁଇନ୍ଦା ପାରାକୁ ନେଇ ବଢୁଛି ସନ୍ଦେହ। ତେବେ ଗୁଇନ୍ଦା ପାରାଟି କେଉଁଠାରୁ ଆସିଛି ଏବଂ ତାକୁ ପଠାଇବା ପଛରେ କାହାର କେଉଁ ଉଦ୍ଦେଶ୍ୟ ରହିଛି, ସେ ନେଇ ସବିଶେଷ ତଥ୍ୟ ଜାଣିବା ପାଇଁ ପାରାଟିକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଅଣାଯାଇଛି। ଅନ୍ୟପଟେ ପାରାଟିର ଗୋଡ଼ରେ ଲାଗିଛି ହିଡେନ୍ କ୍ୟାମେରା ଓ ଚିପ୍। ଏହାସହ ପାରାର ଡେଣାରେ କିଛି ଲେଖାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପାରାଟିର ଗୋଡ଼ ଓ ଡେଣାରେ ଯେଉଁ ଅକ୍ଷର ଲେଖାଯାଇଛି, ତାହା କୌଣସି ଭାରତୀୟ ଭାଷା ହୋଇନଥିବାରୁ ଏହାକୁ ନେଇ ସନ୍ଦେହ ବଢ଼ିଛି। ତେଣୁ ଏହା ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ କିମ୍ବା ଚୀନର ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ପାରାଦୀପ ମେରାଇନ୍ ଥାନାର ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗୁପ୍ତଚର ପାରାକୁ ଆଣିଛନ୍ତି। ମାର୍ଚ୍ଚ 6 ତାରିଖ ଅପରାହ୍ନରେ ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର ରାମଚଣ୍ଡୀଠାରେ ସାରଥୀ ନାମକ ଏକ ଟ୍ରଲରର ମତ୍ସ୍ୟଜୀବୀମାନେ ଏହି ପକ୍ଷୀକୁ କାବୁ କରିଥିଲେ। ଜିପିଏସ୍ ଟ୍ରାକିଂ ସିଷ୍ଟମ ଭଳି ଦେଖାଯାଉଥିବା ଏହି ପାରା ଉପରେ ଏକ ଛୋଟ ଗୁଇନ୍ଦା କ୍ୟାମେରା ଏବଂ ଚିପ୍ ଟ୍ୟାଗ୍ ହୋଇଥିବା ଜଣାପଡ଼ିଛି। ଏବେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପାରାଟିର ଗୋଡ଼ରେ ଲେଖାଥିବା ବିଦେଶୀ ଭାଷା, ରଙ୍ଗର ଚିହ୍ନ ଓ କ୍ୟାମେରାର ଚିପ୍କୁ ତଦନ୍ତ ପରିସରଭୁକ୍ତ କରି ଡିକୋଡ୍ କରିବାକୁ ଚେଷ୍ଟା କରିବ। କୋଣାର୍କର ରାମଚଣ୍ଡୀ ବତୀଘର ନିକଟରେ ଟ୍ରଲରଟି ଲଙ୍ଗର ପକାଇଥିବା ବେଳେ ସେଥିରେ ପାରାଟି ଆସି ବସିଥିଲା। ମତ୍ସ୍ୟଜୀବୀମାନେ ପାରାର ଗୋଡ଼ରେ ଜିପିଏସ୍ ଚିପ୍ ଓ କ୍ୟାମେରା ଲାଗିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ତୁରନ୍ତ ପକ୍ଷୀଟିକୁ କାବୁ କରି ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଥିଲେ। Bureau report, Focus Plus.